କୋଶଳୀ କ୍ଷୁଦ୍ର ଚଳଚ୍ଚିତ୍ର ଆମର ନୂଆଁଖାଇର ସୁଟିଂ ଆରମ୍ଭ। ପଶ୍ଚିମ ଓଡ଼ିଶାର ଭାଇଚାରାର ଗଣପର୍ବ ନୂଆଁଖାଇ। ଏହି ନୂଆଁଖାଇକୁ ନେଇ ବେଶ ଉତ୍ସାହିତ ସହରଠାରୁ ଗ୍ରାମାଞ୍ଚଳର ଲୋକେ। ଯିଏ ଯେଉଁଠି ଥାଉନା କାହିଁକି, ନିଜ ଭିଟାମାଟିକୁ ଏହି ନୂଆଁଖାଇରେ ଫେରିଥାଏ। ଗାଁ ଗାଁରେ ବେଶ ଲୋକଙ୍କ ମୁହଁରେ ଉତ୍ସାହ ଲାଗି ରହିଥିବା ବେଳେ ଭାଇ ଭାଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲେ ବି ନୂଆଁଖାଇରେ ପୁଣି ଥରେ ଭାଇ ଭାଇ ଏକ ହୋଇ ନିଜର ପରିବାର ଲୋକଙ୍କ ସହ ନୂଆ ଚୂଡ଼ାରେ ନୂଆ ଖାଇଥାନ୍ତି। ତେବେ ଏହି ଭାଇଚାରାର ପର୍ବ ନୂଆଁଖାଇକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆମର ନୂଆଁଖାଇର ସୁଟିଂ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମେ ଗାଁର ଇଷ୍ଟଦେବୀ ମା ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ସୁଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଅଜିତ କୁମାର ସାହୁଙ୍କ ପ୍ରଯୋଜନାରେ ଶୁଭାରମ୍ଭ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଉଦୟ ଶଙ୍କର ବାଗ, ସୁବିନ୍ଦ୍ର ନାୟକ, ପଲ୍ଲବୀ ପ୍ରିୟଦର୍ଶିନୀ ନାଗ, ଉମାରାଣୀ ତାଣ୍ଡି, ସ୍ୱାଗତ କୁମାର ନାୟକ, ସୁମନ ବେହେରା, ନିରୁପମା ବର୍ଜି, ରୋହିତ ଭୋଇ, ସାନରଣା, ବିଷ୍ଣୁ ଭୋଇ, ମନ ଗହିର, ବସୁଦେବ ଭୋଇ, ଅଜିତ ସାହୁ, ଦଳ ଭୋଇ ପ୍ରମୁଖ ଅଭିନୟ କରୁଥିବା ବେଳେ ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ କାହାଣୀ ଓ ନିର୍ଦ୍ଦେଶନା ଭାବରେ ଗୀତିକାର ହୀରାଧର ଗହିର ଦାୟିତ୍ୱ ନିର୍ବାହ କରିଥିଲେ। ଏପଟେ କ୍ୟାମେରାମ୍ୟାନ୍ ଭାବେ ଦଳଗୋବିନ୍ଦ ଭୋଇ, ଜଗତ ଦାସ, ପୃଥ୍ୱୀରାଜ ବକୁଲ ଦାୟିତ୍ୱ ତୁଲାଇଛନ୍ତି। ଘୁନସର ଗାଁର ଘୁମୁରା ଦଳ ଚଳଚ୍ଚିତ୍ରରେ ସହଯୋଗ କରିଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ର ଅଜିତ କୁମାର ସାହୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।